ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ୟୋନୋର ୟୁଜର ନେମ୍ କିମ୍ବା ତା'ର ପାସୱାର୍ଡ଼ ଭୁଲି ଯାଇଛନ୍ତି, କେମିତି ତାହାକୁ ଫରଗେଟ୍ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଜାଣିବା। ସେଥିପାଇଁ ଗୁଗୁଲରେ ସର୍ଚ୍ଚ କରିନେବେ SBI। SBI search କଲା ପରେ ପ୍ରଥମେ ଆସୁଥିବା ୱେବସାଇଟ୍ onlinesbi.sbiକୁ ଆସୁଥିବ, ସେଇ ସାଇଟ୍ରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍କୁ ଆସିଯିବେ। ତାପରେ ଦେଖିପାରୁଥିବେ ଦୁଇଟି ବ୍ୟାଙ୍କିଂ ସାଇଟ୍ ଅଛି, ଯେଉଁଟାକି ପର୍ସନାଲ୍ ବ୍ୟାଙ୍କିଂ ଆଉ ଗୋଟେ କର୍ପୋରେଟ୍ ବ୍ୟାଙ୍କିଂ। ପର୍ସନାଲ୍ ବ୍ୟାଙ୍କିଂରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଅଛି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ତ ସେଇଠି କ୍ଲିକ୍ କରିନେବେ। ଫରଗେଟ୍ ୟୁଜର୍ ନେମ୍ ଅଛି, ତ ସେଇଠି କ୍ଲିକ୍ କରିନେବେ। ଦେଖିପାରୁଥିବେ, ସେଇ ଡ୍ରପ୍ ଡାଉନ୍ ବକ୍ସରେ କ୍ଲିକ୍ କଲେ forget user name, forget password ଅଛି। ତ ଆମେ ପ୍ରଥମେ ୟୁଜର୍ ନେମ୍କୁ କେମିତି ଫରଗେଟ୍ କରାଯାଏ, ସେଇଟା ଜାଣିବା। ୟୁଜର୍ ନେମ୍ଟି ଜାଣିବା ପାଇଁ ହେଲେ ଆପଣଙ୍କ ପାସବୁକ୍ରୁ CIF number ଦରକାର ହେବ। ଯେଉଁଟା ଆପଣଙ୍କ ପାସବୁକ୍ରେ CIF number ଅଛି, ତ ସେଇ ସେମ୍ CIF number ଦେଇଦେବେ। ତାପରେ କଣ୍ଟ୍ରିରେ ଆପଣଙ୍କ କେଉଁ କଣ୍ଟ୍ରି, ସେଇଟା ସିଲେକ୍ଟ କରିନେବେ। ଆମର ଇଣ୍ଡିଆ, ତ ଇଣ୍ଡିଆ ମୁଁ ସିଲେକ୍ଟ କରିନେଉଛି। ତାପରେ INB registered mobile number, ଆପଣଙ୍କ ବ୍ୟାଙ୍କ ଖାତାରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟିକୁ ଦେଇଦେବେ। ଦେଇସାରିଲା ପରେ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଲିଙ୍କ ଥିବା, ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ତ OTP ଦେଇ ଦେଇ କନଫର୍ମରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, କନଫର୍ମରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେ "Login user name has been sent to your registered mobile number"। ଆଉ ତଳେ ବି ଲେଖା ଅଛି ଯେ login user name is, ଆପଣଙ୍କ ଯାହା ୟୁଜର୍ ନେମ୍ ଥିବ ତାହା ଶୋ କରିପାରୁଥିବ। ତ ଫ୍ରେଣ୍ଡସ୍, ଏଇଠୁ ଆମେ ବହୁତ ସିମ୍ପଲ୍ ଟ୍ରିକ୍ସରେ ଜାଣିଗଲେ ଯେ କେମିତି ୟୁଜର୍ ନେମ୍କୁ ଭୁଲି ଯାଇଥିଲେ ଦରକାର ହୁଏ। ଏବେ ଆସନ୍ତୁ ଜାଣିବା ଏହାର ପାସୱାର୍ଡ଼ କେମିତି ଫରଗେଟ୍ କରାଯାଏ। ଯଦି ଆମେ ପ୍ରଥମେ ୟୁଜର୍ ନେମ୍ଟି ଫରଗେଟ୍ କରିଥିଲା, ସେମିତି ଆପଣଙ୍କ ଫରଗେଟ୍ ପାସୱାର୍ଡ଼ କରି ଏହି ପେଜ୍କୁ ଆସିଯିବେ। ଆସିଗଲା ପରେ ଏଇଠି ଆପଣଙ୍କ ୟୁଜର୍ ନେମ୍, ଯେଉଁ ଏବେ ମୁଁ ଦେଖାଇଥିଲି ୟୁଜର୍ ନେମ୍ ଯେମିତି ଆପଣ ଫରଗେଟ୍ କରିଥିଲେ, ଆପଣଙ୍କ ୟୁଜର୍ ନେମ୍ଟି ଦେଇଦେବେ। ୟୁଜର୍ ନେମ୍ଟି ଦେଇ ସାରିଲା ପରେ ଆପଣଙ୍କ ଆକାଉଣ୍ଟ ନମ୍ବରଟି ଦେଇଦେବେ। ତାପରେ କଣ୍ଟ୍ରି ଆପଣଙ୍କ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ପୁଣି ସେଇ ଯେଉଁ ବ୍ୟାଙ୍କରେ ଆପଣଙ୍କ ଲିଙ୍କ ଅଛି ମୋବାଇଲ ନମ୍ବର, ସେଇ ଲିଙ୍କ ଥିଲା ମୋବାଇଲ ନମ୍ବରଟିକୁ ଦେଇଦେଇ ନେକ୍ସଟ ଷ୍ଟେପ୍କୁ ଆସିଯିବେ। ତାପରେ ଏଇଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମାଗିଛି, ତ ଆପଣଙ୍କ ପାସବୁକ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିଲା, ସେଇ ଡେଟ୍ ଅଫ୍ ବାର୍ଥ ହିଁ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଆପଣଙ୍କ କ୍ୟାପଚା ଫିଲ୍ଅପ୍ କରିନେବେ। କ୍ୟାପଚାଟିକୁ ଫିଲ୍ଅପ୍ କରି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଯିବ, ତ OTP ଦେଇ କନଫର୍ମରେ କ୍ଲିକ୍ କରିନେବେ। Trouble logging in, forget login password ଅଛି ଏବଂ ତଳେ ଦେଖିପାରୁଥିବେ ତିନିଟି ଅପସନ୍ ଅଛି, ଯେଉଁଟାକି ହେଲା ୟୁଜିଂ ATM card details, ଯେଉଁଥିରେ ଆପଣ ଆପଣଙ୍କ ATM କାର୍ଡ଼ର ଡିଟେଲ୍ସ ଦେଇ ଆପଣଙ୍କ ପାସୱାର୍ଡ଼ଟି ଜାଣିପାରିବେ। ସେକେଣ୍ଡ ଷ୍ଟେପ୍ରେ ରହିଛି କି using profile password। Profile password ଏକ ଥାଏ, ଯେଉଁଟାକି ଆପଣ ୟୋନୋ ରେଜିଷ୍ଟ୍ରେସନ୍ ଟାଇମ୍ରେ ମିଳିଥାଏ। ଏବଂ 3 ନମ୍ବର ଅପସନ୍ଟି ରହୁଛି reset your login password with branch assistance। ଯଦି ଆପଣ ଆପଣଙ୍କ ଅଫଲାଇନ୍ ବ୍ରାଞ୍ଚକୁ ଭିଜିଟ୍ କରି ଆପଣମାନେ ଏହାର ପାସୱାର୍ଡ଼ଟିକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ବ୍ରାଞ୍ଚକୁ ବି ଯାଇ ଭିଜିଟ୍ କରି ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ସବୁଠୁ ସିମ୍ପଲ୍ ମେଥଡ଼ ହେଲା ଆପଣ ଆପଣଙ୍କ ATM card ଦେଇ ଆପଣଙ୍କ ପାସୱାର୍ଡ଼ଟି ପାଇପାରିବେ। ସବୁଠୁ ବେଟର୍ ରହିବ ୟୁଜିଂ ATM card details ଦେଇ ଆପଣଙ୍କ ପାସୱାର୍ଡ଼କୁ ଫରଗେଟ୍ କରିପାରେ। ୟୁଜିଂ ATM card ଡିଟେଲ୍ସରେ କ୍ଲିକ୍ କରି ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ପୁଣି ଏକ ନେକ୍ସଟ ପେଜ୍କୁ ଆସିଯିବେ। ଆସିଗଲା ପରେ ଦେଖିପାରୁଥିବେ ଯେ ଆକ୍ଟିଭ୍ କାର୍ଡ଼ ଅଛି ଆଉ ଗୋଟେ ଅଦର କାର୍ଡ଼ ଅଛି। ଏଇଠି ଦେଖିବାକୁ ପାଉଥିବେ, ଆକ୍ଟିଭ୍ କାର୍ଡ଼ ମାନେ ଯେଉଁ ଆପଣଙ୍କ ATM card ଚାଲିଛି, ଫାର୍ଷ୍ଟ ଚାରିଟି ଡିଜିଟ୍ ଏବଂ ଲାଷ୍ଟ ଚାରିଟି ଡିଜିଟ୍ ଶୋ କରୁଛି ଏବଂ ଡିସପ୍ଲେ ନେମ୍, ଆପଣଙ୍କ ଫୁଲ୍ ନେମ୍ଟି ଦେଖିପାରୁଥିବେ ଏବଂ କାର୍ଡ଼ ଟାଇପ୍ରେ ଆପଣଙ୍କ କାର୍ଡ଼ର ଷ୍ଟାଟସ୍ କ'ଣ ଅଛି ଦେଖିପାରୁଥିବେ। ସେମିତି ଅଦର କାର୍ଡ଼ସରେ ରହିଛି। ଏଇଠି ଦେଖିବାକୁ ପାଉଥିବେ ଯେ ଆପଣଙ୍କ କାର୍ଡ଼ଟି ଏକ୍ସପାୟାର ହେଇଯାଇଛି, ମାନେ ଯେଉଁଟା ତଳେ ଅଛି ସେଇଟା ଏକ୍ସପାୟାର ଦେଖାଉଛି। ଏମିତି ଆପଣଙ୍କ ଯେତେ ଟୋଟାଲ୍ କାର୍ଡ଼ ଥିବ, ଏଠି ଏମିତି ପୋର୍ଟାଲରେ ଶୋ କରିବ। ତ ସିମ୍ପଲ୍ ଏଇଠି କନଫର୍ମରେ କ୍ଲିକ୍ କରି ନେକ୍ସଟ ଷ୍ଟେପ୍କୁ ଯିବା। ପ୍ରଥମେ ଆପଣଙ୍କ କାର୍ଡ଼ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ପରେ ପୁଣି ଏକ ନେକ୍ସଟ ପେଜ୍କୁ ଆସିଯିବେ। ଏଇଠି କିଛି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତି କାର୍ଡ଼ ହୋଲ୍ଡର ନେମ୍ ରହିଛି, ତ ଆପଣଙ୍କ ଫୁଲ୍ ନେମ୍ଟି ଦେଇଦେବେ, ଆପଣଙ୍କ ଆକାଉଣ୍ଟରେ ଯାହା ଅଛି। ଫୁଲ୍ ନେମ୍ଟି ଦେଇ ସାରିଲା ପରେ ATM card ଦେଖିବେ, ସେଠି ଗୋଟେ ଭ୍ୟାଲିଡ଼ ଡେଟ୍ ଏବଂ ଏକ୍ସପାୟରି ଡେଟ୍ ଥିବ। ମନ୍ଥ ଆଉ ଇୟର୍ ମାଗିଛି, ତ ଆପଣ ମନ୍ଥ ଆଉ ଇୟର୍ ଦେଇଦେବେ। ମନ୍ଥ ଆଉ ଇୟର୍ଟି ଦେଇ ସାରିଲା ପରେ ଡେଟ୍ ଏଇଠି ରହିବନି, ଆଗରୁ କହୁଛି, ଖାଲି ମନ୍ଥ ଏବଂ ଇୟର୍ ହିଁ ରହିବ। ଦେଇ ସାରିଲା ପରେ ଆପଣଙ୍କ ପିନ୍ ମାଗୁଛି, ତ ଆପଣଙ୍କ ଯେଉଁ ATMରେ ପିନ୍ ରହିଛି, ତ ସେଇ ପିନ୍ ଦେଇଦେବେ। ପିନ୍ଟି ଦେଇ ସାରିଲା ପରେ "Enter text as shown in the image", ପାଖରେ ଯେଉଁ କ୍ୟାପଚା ଅଛି ତାର ଟେକ୍ସଟ ଏଇଠି ଦେବାକୁ ପଡ଼ିବ। ଯେମିତି ଏଇଠି ଶୋ କରୁଛି F84E2, ମୁଁ ସେମିତି ଦେଇଦେଉଛି। ଦେଇସାରିଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେ "Your debit card validation is success. Please don't refresh or close this page. To click here to return to the retail portal." ଏମିତି କିଛି ଟାଇମ୍ ୱେଟ୍ କରିନେବେ। 5-7 ସେକେଣ୍ଡ ପରେ ଅଟୋମେଟିକ୍ ଏହି ନ୍ୟୁ ଲଗଇନ୍ ପାସୱାର୍ଡ଼ ପେଜ୍କୁ ରିଡାଇରେକ୍ଟ ହେଇଯିବ। ସେଥିପାଇଁ ପ୍ରଥମେ ଏଣ୍ଟର ନ୍ୟୁ ଲଗଇନ୍ ପାସୱାର୍ଡ଼ରେ ଆପଣ ଯେଉଁ ପାସୱାର୍ଡ଼ଟି ସେଟ୍ କରିବାକୁ ଚାହୁଁଛନ୍ତି, ସେ ପାସୱାର୍ଡ଼ଟି ଦେଇଦେବେ। ତାପରେ କନଫର୍ମ ନ୍ୟୁ ଲଗଇନ୍ ପାସୱାର୍ଡ଼ରେ ସେଇ ସେମ୍ ପାସୱାର୍ଡ଼ ଦେଇ ସବମିଟ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେ "Your login password has been reset successfully." ତ ଏବେ ଆପଣମାନେ ଆପଣଙ୍କ ୟୁଜର ନେମ୍ ସେଇ ୟୋନୋରେ ଦେଇ ଏବଂ ଏଇ ପାସୱାର୍ଡ଼ ୟୋନୋରେ ଦେଇ ଆପଣ ଆପଣଙ୍କ ନେଟ୍ ବ୍ୟାଙ୍କିଙ୍ଗକୁ ୟୁଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରି ଜଣାନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଉ ଯଦି କୌଣସି ଏମିତି ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓ ସେଇ ଟପିକ୍ରେ ବନେଇବାକୁ। Thanks for watching.